ନମସ୍କାର, ମୁଁ ବିଭୁରଞ୍ଜନ। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିପିଲି ଦଳୀୟ କାର୍ଯ୍ୟାଳୟରେ ଦିବଙ୍ଗତ ବାପାଙ୍କ ଆସନ ଏବଂ ଫଟୋଚିତ୍ରକୁ ପ୍ରଣାମ କରିବା ସହିତ ଆଶୀର୍ବାଦ ନେଇ ବର୍ତ୍ତମାନ ଯାଇଛନ୍ତି ନାମାଙ୍କନ ଦାଖଲ କରିବା ପାଇଁ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଯେଉଁଠି ଅନେକ ସମର୍ଥକ ଉପସ୍ଥିତ ଅଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରାଯିବ। ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ଗୋଟିଏ ପ୍ରକାର ପିପିଲି ନିର୍ବାଚନ ମଣ୍ଡଳୀ ମଧ୍ୟ ସରଗରମ ହୋଇ ଉଠିଥିଲା ଏବଂ ସମସ୍ତ ସମର୍ଥକ ଶୁଭେଚ୍ଛୁ ଆଜି ହାଜର ହୋଇଥିଲେ ଏବଂ ଦଳୀୟ କାର୍ଯ୍ୟାଳୟରୁ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ବାହାରିଥିଲେ ନାମାଙ୍କନ ଦାଖଲ କରିବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର। ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ବିଜେଡିର ଅନେକ ହେଭିୱେଟ୍ ନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଗହଣରେ ପିପିଲି ଦଳୀୟ କାର୍ଯ୍ୟାଳୟରୁ ସମସ୍ତ କର୍ମୀ, ନେତା ଏବଂ ଯେଉଁମାନେ ରହୁଛନ୍ତି ବିଜେଡିର ସମର୍ଥକ ସମସ୍ତେ ମିଳିତ ଭାବରେ ବାହାରିଥିଲେ। ଏକ ବିଶାଳ ଶୋଭାଯାତ୍ରା ଯାଇଥିଲା ପୁରୀ ଅଭିମୁଖେ ଏବଂ ବର୍ତ୍ତମାନ ନାମାଙ୍କନ ଦାଖଲ କରିବା ପୂର୍ବରୁ ଆପଣ ଚିତ୍ର ଦେଖୁଛନ୍ତି, ଅନେକ ସମର୍ଥକ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିବେ ଏବଂ ପିପିଲି ପାଇଁ ନିର୍ବାଚନୀ ବିଗୁଲ ବାଜି ସାରିଛି। କିଭଳି ଭାବରେ ଜନତାଙ୍କ ସମର୍ଥନ ପାଇବେ ସେ ନେଇ ସମସ୍ତ ଆଶାୟୀ ପ୍ରାର୍ଥୀ ଜୋରସୋରରେ କସରତ ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ଆମେ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି କଂଗ୍ରେସ ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀ ନାମାଙ୍କନ ଭରିବେ ଏବଂ ଆମେ ଦେଖୁଥିଲେ କଂଗ୍ରେସ ପକ୍ଷରୁ ମଧ୍ୟ ଏକ ଶୋଭାଯାତ୍ରା କରାଯାଇଛି ଏବଂ ଯେଉଁଥିରେ ନାମାଙ୍କନ ଭରିବା ପାଇଁ ଅନେକ କର୍ମୀ ଏବଂ ସମର୍ଥକ ଶୋଭାଯାତ୍ରାରେ ଯାଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ଆଜି ନିଜର ସମର୍ଥକଙ୍କ ଗହଣରେ ମିଶି ଏକ ବିରାଟ ଶୋଭାଯାତ୍ରା କରି ବର୍ତ୍ତମାନ ନାମାଙ୍କନ ଦାଖଲ କରିବା ପାଇଁ ପହଞ୍ଚିଛନ୍ତି। ତା ପୂର୍ବରୁ ଆପଣ ଚିତ୍ର ଦେଖୁଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିବେ ପିପିଲି ଉପନିର୍ବାଚନ ପାଇଁ। ପିତାଙ୍କ ଅନ୍ତେ ଗାଦି ସମ୍ଭାଳିବା ପାଇଁ ବର୍ତ୍ତମାନ ସେ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଜୋରସୋର ସମସ୍ତଙ୍କର ପ୍ରୟାସ ଏବଂ ଚେଷ୍ଟା ମଧ୍ୟ ଜାରି ରହିଛି। ତା ପୂର୍ବରୁ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ନାମାଙ୍କନ ଦାଖଲର ଆଜି ହେଉଛି ଶେଷ ଦିନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପାଇଁ ବାହାରିଛନ୍ତି, ଅର୍ଥାତ୍ ରୁଦ୍ରପ୍ରତାପ ମହାରଥୀ ଆଜି ନାମାଙ୍କନ ଦାଖଲ କରିବେ ପିପିଲି ଉପନିର୍ବାଚନ ପାଇଁ। ଏଥିପାଇଁ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ପିପିଲିରେ ଅନେକ ବରିଷ୍ଠ ନେତା, ବିଜୁ ଜନତା ଦଳର କର୍ମୀ ସମସ୍ତେ ଉପସ୍ଥିତ ରହିଥିଲେ ଦଳୀୟ କାର୍ଯ୍ୟାଳୟରେ ଏବଂ ସେଠାରେ ଗୋଟିଏ ପ୍ରକାର ସମସ୍ତେ ଏକତ୍ରିତ ହୋଇ ସେଠାରେ ଦିବଙ୍ଗତ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ସ୍ମରଣ କରାଯାଇଥିଲା। ତାଙ୍କ ପୁଅ ବାପାଙ୍କର ଫଟୋଚିତ୍ରକୁ ପ୍ରଣାମ କରି ଏଠାରୁ ହିଁ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ପିପିଲିରୁ ବାହାରି ସିଧାସଳଖ ଯାଇ ପହଞ୍ଚିଛନ୍ତି ପୁରୀରେ, ଯେଉଁଠାରେ ନାମାଙ୍କନ ଆଜି ଦାଖଲ କରିବେ। ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ସିଧାସଳଖ ପୁରୀରୁ। ଅକ୍ଷୟ, ବର୍ତ୍ତମାନ ସୂଚନା କ'ଣ ଅଛି? ନାମାଙ୍କନ କେତେ ସମୟ ଲାଗିବ ଦାଖଲ କରିବା ପାଇଁ? କିଏ କିଏ ରହୁଛନ୍ତି ନାମାଙ୍କନ ଦାଖଲ ସମୟରେ?
ଏବେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଆମ ସହିତ ମଧ୍ୟ ଦେବୀ ମିଶ୍ର ପଚାରିବେ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଗୋଟେ ଆଶା ଥିଲା ରୁଦ୍ରପ୍ରତାପ ମହାରଥୀ ନୂଆ ମୁହଁ ହେଲେ ମଧ୍ୟ ପ୍ରଦୀପ ମହାରଥୀଙ୍କ ଛାପ, କେମିତି କ'ଣ ଆଶା କରୁଛନ୍ତି?
ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ଡେଲାଙ୍ଗବାସୀଙ୍କ ଆଶୀର୍ବାଦରେ, ସଦିଚ୍ଛାରେ, ଜଗତର ନାଥ ଜଗନ୍ନାଥଙ୍କର କରୁଣାରେ, ନବୀନ ବାବୁଙ୍କ ଶୁଭେଚ୍ଛାରେ, ଆମ ପ୍ରିୟ ନେତା, ଓଡ଼ିଶା ବିକାଶର ଯିଏ ସାରଥୀ, ତାଙ୍କ ନେତୃତ୍ୱରେ ତାଙ୍କର ବିପୁଳ ବିଜୟ ଘଟିବ ଏ ଉପନିର୍ବାଚନ।
କ'ଣ କ'ଣ ମୁଦ୍ଦା ରଖାଯିବ ଯେହେତୁ?
ମୁଦ୍ଦା ହେଉଛି ଏକ ବିକଶିତ ପିପିଲି ଏବଂ ଡେଲାଙ୍ଗ ମହାରଥୀଙ୍କ ନେତୃତ୍ୱରେ। ପ୍ରଦୀପ ମହାରଥୀ ସ୍ୱର୍ଗତ ମୋର ବନ୍ଧୁ, ଓଡ଼ିଶାର ଦୁର୍ବାର ନେତା, ଯିଏକି ଜନ ଆନ୍ଦୋଳନ ନେତୃତ୍ୱ ନେଉଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ, ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ସେ ପୂର୍ଣ୍ଣ ବିକଶିତ ପିପିଲି ଡେଲାଙ୍ଗ ପାଇଁ ତାଙ୍କର ଉଦ୍ୟମ, ନବୀନ ବାବୁଙ୍କ ଆଶୀର୍ବାଦରେ ତା ଲଢ଼େଇ ଜାରି ରହିବ।
ଲଢେଇ ଜାରି ରହିବ ଏବଂ ମୋଟାମୋଟି ଭାବେ ଦେଖିବା କି ଅନେକ ନେତୃବୃନ୍ଦ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ କି ଏଠି ସମସ୍ତଙ୍କ ସମାଗମ ଘଟିଛି। ସମସ୍ତେ ନୂଆ ମୁହଁ ହେଲେ ମଧ୍ୟ ସମସ୍ତେ ଆଶାବ୍ୟକ୍ତ କରୁଛନ୍ତି କିଭଳି ଭାବେ ନିର୍ବାଚନରେ ବାଜିମାତ କରିବେ, କାରଣ କଡ଼ା ଟକ୍କରର ଦେଖିବାକୁ ମିଳୁଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁଭଳି ଲୋକଙ୍କର ଉତ୍ସାହ ରହିଛି, କିଭଳି ଭାବେ ଯେହେତୁ ନୂଆ ମୁହଁ ରହିଛନ୍ତି ତାଙ୍କୁ କିଭଳି ଭାବରେ ଉତ୍ସାହିତ କରିବେ ଏବଂ ସମର୍ଥକଙ୍କ ମଧ୍ୟରେ ମଧ୍ୟ ବେଶ ଭିଡ଼ ରହିଛି ଏବଂ ମୋଟାମୋଟି ଭାବରେ ଦେଖିପାରୁଥିବେ ତା ଦୃଶ୍ୟ। ଏବଂ ଯେହେତୁ ଯୁବ ପ୍ରାର୍ଥୀ ରହିଛନ୍ତି ତେଣୁ ସମସ୍ତଙ୍କର ଗୋଟେ ଆଶା ଭରସା ଅଛି। ଏବଂ ବିଶେଷ ଭାବରେ ଯଦି କହିବା ତ ପୁରୀର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ମଧ୍ୟ ପହଞ୍ଚି ସାରିଲେଣି ଏବଂ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଭଳି ଭାବରେ ରୁଦ୍ରପ୍ରତାପ ମହାରଥୀ ଆଜି ନାମାଙ୍କନ ଦାଖଲ କରିଛନ୍ତି ଏବଂ ବିଜେଡି ପକ୍ଷରୁ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ଆଗାମୀ ଦିନେ କିଭଳି ପ୍ରତିଫଳିତ ହେବ, କିଭଳି ଭାବେ ନିର୍ବାଚନ ହେବ?
ସେ ମଧ୍ୟ ଅଛନ୍ତି ଏବଂ ନିଶ୍ଚିତ ପକ୍ଷରେ ସାର୍ କ'ଣ କହିବା?
କଡ଼ା ଚ୍ୟାଲେଞ୍ଜ ରହିବ, କାରଣ ବିଜେପି ସବୁବେଳେ କହୁଛନ୍ତି ଯେ ଇତିହାସ ରଚିବେ ସେମାନେ।
ସେ
ଆମ ସହିତ ମହେଶ୍ୱର ମହାନ୍ତି ଅଛନ୍ତି।
ଇତିହାସ କି ଭୂଗୋଳ ଏପ୍ରିଲ 17 କହିବ, ତେଣୁ ଅପେକ୍ଷା କରନ୍ତୁ। ଆଜିର ଯେଉଁ ପ୍ରାର୍ଥୀ ଦାଖଲରେ ସମସ୍ତଙ୍କର ଆଗ୍ରହ, ଉତ୍ସାହ, ସମସ୍ତେ ଏକ ମନ ହେଇ କିପରି ଭାବରେ କାମ କରୁଛନ୍ତି, ସେଇଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ଆମ ପ୍ରାର୍ଥୀର ନିଶ୍ଚିତ ବିଜୟ ସମ୍ପର୍କ।
ବିପକ୍ଷ କାହାକୁ ଭାବୁଛନ୍ତି, କିଏ ଆପଣଙ୍କ ବିପକ୍ଷରେ ଲଢିବ, କିଏ ରହିବ?
ସିଧାସଳଖ କହୁଛନ୍ତି ବିକାଶର ମୁଦ୍ଦା। ବିଜେପି ସବୁବେଳେ କହୁଛନ୍ତି ବିକାଶ ହୋଇନାହିଁ, ବିକାଶ କରାଯିବ।
ବିକାଶର ସଂଜ୍ଞା ସେ ତାଙ୍କ ପାଇଁ ଯଦି ଭିନ୍ନ, ତେଣୁ ଆମର କିଛି କହିବାର ନାହିଁ।
କଣ କଣ ମୁଦ୍ଦା ରହିଛି ଆପଣଙ୍କର?
ବିକାଶ କ'ଣ ଓଡ଼ିଶାବାସୀ ଦେଖିଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଆସ୍ଥା ବାରମ୍ବାର ପ୍ରକଟ କରି ଆସୁଛନ୍ତି। ତା ଦେହରେ କିଏ ବିରୋଧ କଲା ଆମର କିଛି କହିବାର ନାହିଁ।
ତ କିଭଳି ଭାବେ ଲଢେଇ ହବ ଭାବୁଛନ୍ତି? ବିଜେପି ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିବ କି?
ବିଜେପି ତ ଗତ ଥର ପ୍ରତିଦ୍ୱନ୍ଦ୍ୱୀ ଆମର ଥିଲା, ଏଥର ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିବ, ସେଥିରେ କିଛି ଯାଏ ଆସେ ନାହିଁ।
ନିଶ୍ଚିତ ପାଖେ ଯାହା କହୁଥିଲେ ମହେଶ୍ୱର ମହାନ୍ତି ଆମକୁ ଯାହା ସୂଚନା ଦଉଥିଲେ, ତ ନିଶ୍ଚିତ ପାଖେ ଲଢେଇ ଜୋରଦାର ହେବ ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଅନେକ ସମର୍ଥକମାନେ ମଧ୍ୟ ଆସିଛନ୍ତି ଅଞ୍ଚଳରୁ ଏବଂ ଯୁବକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ତ ପଚାରିବାକୁ ଯିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ରୁଦ୍ରପ୍ରତାପ ମହାରଥୀଙ୍କର ଯଦି କହିବା ଗୋଟେ ପ୍ରତିମା ଆସିଯାଇଛନ୍ତି ଏବଂ ଆପଣମାନେ କେତେ ଉତ୍ସାହିତ?
ଦେଖନ୍ତୁ, ମୁଁ ପ୍ରଦୀପ ମହାରଥୀଙ୍କ ଶଳା, ସିଏ ମୋ ଭଣଜା। ଆମର ପିପିଲି ଡେଲାଙ୍ଗ ମାଟିର ଯେଉଁ ଗର୍ବ ପ୍ରଦୀପ ମହାରଥୀ, ମୁଁ ଭାବୁଛି ନବୀନ ବାବୁ ଆକୁ ଟିକେଟ୍ ଦେଇକିରି ନିଶ୍ଚିତ ଭାବରେ ପୂରଣ କରିବେ। ମୁଁ ଜାଣିଛି ତାକୁ କାମ କରିବାର ସ୍ପୃହା ଅଛି, ବାପା ଭଳିଆ ସ୍ପୋର୍ଟ ବହୁତ ଏଜେଣ୍ଟିକ୍ ଯେ ସିଏ କୌଣସି କାମ କରିପାରିବ ଏବଂ ମୁଁ ଆଶା କରେ ପିପିଲି ଡେଲାଙ୍ଗର ସର୍ବାଙ୍ଗୀନ ଉନ୍ନତି କରିବ ଏବଂ ନବୀନ ବାବୁ ଯେଉଁ ଆଶାରେ ତାକୁ ଟିକେଟ୍ ଦେଇଛନ୍ତି ନିଶ୍ଚିତ ଭାବରେ ସଫଳ ହେବ ଏବଂ ବହୁ ବ୍ୟବଧାନ ଭୋଟରେ ଆମେ ଜିତିବୁ ବୋଲି ମୁଁ ଆଶା କରେ।
ମା ଆଶୀର୍ବାଦ ଥିଲେ ନିଶ୍ଚୟ ବିଜୟୀ।
ମାର ତ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି, ଆସିଲା ବେଳକୁ ମଧ୍ୟ ସେ ଆଶୀର୍ବାଦ ଦେଲା, ମାର ଆଶୀର୍ବାଦ ନିଶ୍ଚିତ ରହିବ। ଏସବୁ ଉଡ଼ା ଖବର କିଛି ନୁହଁ, ଘର କଥା ଘରେ ରହିବ, ଆନନ୍ଦର ଖେଳିବ ନିଶ୍ଚିତ ଭାବରେ ଆଗାମୀ ଦିନରେ।
ଶୋଭାଯାତ୍ରାରେ କେତେ ଉତ୍ସାହିତ ଥିଲେ, କେତେ କେତେ ଲୋକ,
ରାଲିରେ ତ ବହୁ ଲୋକ ଥିଲେ। ମୁଁ 7 ବର୍ଷ ଧରି ପ୍ରଦୀପ ମହାରଥୀର ଯୋଡ଼ି, ମୋତେ ତାଙ୍କର ଯୋଡ଼ି ବୋଲି କହୁଥିଲେ, ମୁଁ ତାଙ୍କ ସାଥିରେ ସବୁବେଳେ ଥିଲି ଏବଂ ତା ବେଳେ ଯେଉଁ ରାଲି ଦେଖିଲି ଆଜି ସେମିତି ରାଲି ଦେଖି ମୁଁ ନିଶ୍ଚିତ ଗର୍ବିତ। ମୁଁ ଜାଣୁଛି ସେ ବାପର ନାଁ ରଖିବ ନିଶ୍ଚିତ ଭାବରେ ଏବଂ ପିପିଲି ଡେଲାଙ୍ଗର ସ୍ନେହ ଓ ସହାନୁଭୂତି ତା ପ୍ରତି ଅଛି, ଆଜି ପ୍ରମାଣ ହେଇଗଲା।
କେତେ ଭୋଟ ବ୍ୟବଧାନରେ ଜିତିବେ ଆଶା?
ମୁଁ ଆଶା କରୁଛି ନିଶ୍ଚୟ 30,000 ଭୋଟ ବ୍ୟବଧାନରେ ସେ, ତାଠୁ ଅଧିକ ଭୋଟରେ ସେ ବ୍ୟବଧାନରେ ଜିତିବ।
ବିପକ୍ଷ କାହାକୁ ଭାବୁଛନ୍ତି, କିଏ ଲଢେଇକି ଆସିବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଜାଣିନୁ, କାଲିଠାରୁ ଆରମ୍ଭ ହେବ ପ୍ରଚାର। ପ୍ରଚାରରେ ଆମେ ନିଶ୍ଚିତ ଭାବରେ ଜାଣିପାରିବୁ ଲୋକଙ୍କର ଘର ଘରେ ପରିଚିତ ପ୍ରଦୀପ ମହାରଥୀ, ଝିଅ ବୋହୂ ବଡ଼ ଆଶା ସମସ୍ତଙ୍କର ଗର୍ବ ସିଏ। ଆମେ ଘର ଘର ବୁଲିଲେ ନିଶ୍ଚିତ ଭାବରେ ଜାଣିପାରିବୁ କିଏ ଆର ଆକ୍ଚୁଆଲି ପ୍ରତିଦ୍ୱନ୍ଦ୍ୱୀ। ମୁଁ ଜାଣିଛି ପିପିଲି ମାଟିରେ ପ୍ରତିଦ୍ୱନ୍ଦ୍ୱୀ ମହାରଥୀର କେହି ନାହାନ୍ତି, ତା ପୁଅର ବି କେହି ରହିବେନି।
ଯଦି କୁହାଯାଏ ହାରି ନାହିଁ ମହାରଥୀ, ତ ସେଇ ଧାରା ବଜାୟ ରହିବ।
ସେଇ ନିଶ୍ଚିତ ଭାବରେ ରହିବ, ସେ ଜୁନିୟର ମହାରଥୀ ହିସାବରେ କାର୍ଯ୍ୟ କରିବ ଏବଂ ବିଧାନସଭାରେ ମହାରଥୀ ବାବୁଙ୍କର ଯେମିତି ଦମଦମା ଥିଲା ସେ ସେଇଭଳି ଭାବରେ କାର୍ଯ୍ୟ କରିବ ବୋଲି ମୋର ଆଶା।
ନିଶ୍ଚିତ ପକ୍ଷେ ଯଦି କହିବା ସେଇ ଧାରା ବଜାୟ ରହିବ। ଏବଂ ମୋଟାମୋଟି ଭାବେ ଯଦି ଦେଖିବା କି ଅନେକ ଯେଉଁ ଆସିଛନ୍ତି, ଅନେକ ତାଙ୍କ ଅଞ୍ଚଳରୁ ଏବଂ ଅନେକ ତାଙ୍କ ପରିବାର ବର୍ଗ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏଠି ସମାଗମ ହେଇଛନ୍ତି ଲୋକମାନେ ଏବଂ ଦେଖିପାରୁଥିବେ କି ଅନେକ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି ଯେଉଁମାନେ କି ପିପିଲିର ନିର୍ବାଚନ ମଣ୍ଡଳୀର, ଏବଂ ସେମାନେ ମଧ୍ୟ ଏଠି ସେଇ ଆଶା ଓ ଭରସାରେ ରହିଛନ୍ତି। ଏବଂ ନିଶ୍ଚିତ ଭାବେ ଦେଖୁଥିବେ ଯୁବ ନେତା, ଯୁବ ପ୍ରାର୍ଥୀ, ତେଣୁ ସମସ୍ତେ ସେଭଳି ଉତ୍ସାହିତ ରହିଛନ୍ତି ଏବଂ ତାର ଧାରା ଦେଖୁଥିବେ। ମୋଟାମୋଟି ଭାବରେ ଯଦି କହିବା ତେବେ ନାମାଙ୍କନ ପ୍ରକ୍ରିୟା ଚାଲିଛି ଏବଂ ବିଶେଷ ଭାବରେ ଦେଖୁଥିବା କି କର୍ମୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି। ତ କେମିତି ଦେଖୁଛନ୍ତି ଜଣେ ଯୁବକ ପ୍ରାର୍ଥୀ ଏବଂ ଆପଣ ଜଣେ ସମର୍ଥକ, କେମିତି ଦେଖୁଛନ୍ତି?
ଲଢେଇ ହବ, ଜୋରଦାର ହବ, ଅଲବତ ହବ। ନମିନେସନ ହେଇଗଲା, ଏବେ ଫାଇଟିଂ, ଘୋର ଲଢେଇ ହବ ଏବଂ ରୁଦ୍ର ମହାରଥୀ ଜିତିବ। ମାଇ ଅଙ୍କଲ ପ୍ରଦୀପ ମହାରଥୀ ଅମର ରହେ, ରୁଦ୍ର ମହାରଥୀ ଜିନ୍ଦାବାଦ, ମାଇ ଫ୍ୟାମିଲି ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାଇ ଗଡ ଫାଦର ବିଜୁ ବାବୁ ଅମର ରହେ, ବିଜେଡି ଜିନ୍ଦାବାଦ, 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 ଜିନ୍ଦାବାଦ।
ଯଦି କହିବା ତ କହିବା ଯଦି ଜଣେ ଯୁବ ପ୍ରାର୍ଥୀ ଏବଂ କେମିତି ଦେଖୁଛନ୍ତି ମଇଦାନରେ କେମିତି ଟକ୍କର ହବ, କେତେ ମାତ୍ରାରେ ଯୁବକମାନେ ଉତ୍ସାହୀ ଅଛନ୍ତି?
ଦେଖନ୍ତୁ, ଯୁବ ଛାତ୍ରମାନେ ଉତ୍ସାହିତ ଅଛନ୍ତି।
ପିପିଲିର ଗଡ଼ ହେଉଛି ପ୍ରଦୀପ ମହାରଥୀଙ୍କର। ପ୍ରଦୀପ ମହାରଥୀଙ୍କର ତାଙ୍କର ଦ୍ୱିତୀୟ ତାଙ୍କର କେହି ନାହାନ୍ତି। ତାଙ୍କର ପୁଅ ଯିଏ ରୁଦ୍ର ମହାରଥୀ, ଯୁବ ଛାତ୍ର ସମସ୍ତେ ଆପଣେଇଛନ୍ତି। 4.5 କୋଟି ଓଡ଼ିଆଙ୍କର ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିଛନ୍ତି ଏବଂ ପ୍ରଦୀପ ମହାରଥୀଙ୍କର ଯେଉଁ ଗଡ଼ ସେ ନିଶ୍ଚିତ ରକ୍ଷା ହେବ। ବିଜୁ ଯୁବ ଜନତା ଦଳ ତାର ସକ୍ରିୟ ଭୂମିକା ଗ୍ରହଣ କରିବ ଏବଂ ଛାତ୍ର ଜନତା ଦଳ ମଧ୍ୟ ଗ୍ରହଣ କରିବ।
ଆମେ ଯଦି କହିବା, ଯାହା ଆକଳନ କହୁଛି, ଚାରିଥର ମହାରଥୀ ବିଜେଡି ଜିତିଛନ୍ତି, ତିନିଥର ଜନତା ଦଳ ଜିତିଛନ୍ତି, ତେଣୁ ସେ ଗଡ଼ର ଧାରା ଏବେ ମଧ୍ୟ ବଜାୟ ରହିବ, କାରଣ ଆଉ ବିପକ୍ଷ କେହି ନାହାନ୍ତି ବା ମହାରଥୀଙ୍କୁ ହରାଇଲା ଭଳିଆ ବ୍ୟକ୍ତିତ୍ୱ କେହି ନଥିଲେ।
ଆଜ୍ଞା, ଠିକ କଥା ଆପଣ ଜାଣିଛନ୍ତି। ମହାରଥୀଙ୍କର ମାନେ ଅପ୍ରତିଦ୍ୱନ୍ଦ୍ୱୀ କେହି ନେତା ନାହାନ୍ତି ଏବଂ ମହାରଥୀ ହିଁ ମହାରଥୀ। ମହାରଥୀ କହିଲେ ପିପିଲି ଆଉ ପିପିଲି କହିଲେ ମହାରଥୀ।
କେତେ ମାତ୍ରାରେ ଜିତିବା, କେତେ ବ୍ୟବଧାନରେ ଜିତିବେ?
ନିଶ୍ଚିତ 40,000 ଉର୍ଦ୍ଧ୍ୱ ଭୋଟରେ ମହାରଥୀଙ୍କର ଜିତାପଟ ହେବ।
ନିଶ୍ଚିତ ଭାବେ ଦେଖିବେ କି ଲୋକଙ୍କ ମତରେ ମଧ୍ୟ ରହିଛି କିଭଳି ଭାବରେ ଜିତାପଟ ହେବ ଏବଂ ମୋଟାମୋଟି ଭାବେ ସମସ୍ତ ମନେ ସେ ଉତ୍କଣ୍ଠା ରହିଛି। ପିପିଲି ଅଞ୍ଚଳ ଲୋକମାନେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ରାଲିରେ ଆସିଥିଲେ ଏବଂ ଆପଣ ଦେଖୁଥିବେ କି ସମସ୍ତେ ଏଠି ସମାଗମ ହେଇଛନ୍ତି। ସାଙ୍ଗରେ ମଧ୍ୟ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ସମୀରଞ୍ଜନ ଦାସ ଅଛନ୍ତି, ଦେବୀ ମିଶ୍ର ରହିଛନ୍ତି, ସମସ୍ତେ ଏଠିକି ଆସିଛନ୍ତି ଏବଂ ସମସ୍ତଙ୍କର ସେଇ ଆଶା ରହିଛି କିଭଳି ଭାବରେ ଏ ରୁଦ୍ର ପ୍ରତାପ ମହାରଥୀ ଯିଏ ରହିଛନ୍ତି ତାଙ୍କର ସେଇ ଜିତାପଟ କରିବେ। ଏବଂ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଅନେକ ଉତ୍ସାହୀ ଯୁବକ ରହିଛନ୍ତି, ସମସ୍ତେ ଆସିଛନ୍ତି ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ଅନେକ ମଧ୍ୟ ମହିଳା ନେତୃବୃନ୍ଦ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ କିଭଳି ଦେଖୁଛନ୍ତି। ମ୍ୟାଡ଼ାମ, ଟିକେ କହିବେ, ଯେଉଁ ରୁଦ୍ରପ୍ରତାପ ମହାରଥୀଙ୍କ ନୂଆ ଯୁବକ ମୁହଁ ଦିଆଯାଇଛି ଏବଂ କିଭଳି ଦେଖୁଛନ୍ତି, କେମିତି ନିର୍ବାଚନ ହେବ, କେମିତି ଲଢେଇ ହେବ?
ଦେଖନ୍ତୁ, ଆମେ ଯେତେବେଳେ ଗ୍ରାସ ରୁଟ୍ରେ ଯାଇକି କାମ କରିଥିଲୁ ଏବଂ ସର୍ଭେ କରିଛୁ, ସେତେବେଳକୁ ଜନସାଧାରଣ ବି ସବୁବେଳେ ଚାହିଁଥିଲେ କି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ଟିକେଟ୍ ମିଳୁ ବୋଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଜନମାନସର ନେତା, ସବୁବେଳେ ଜନସାଧାରଣ ଯାହା ଚାହାନ୍ତି ସେ ସେୟା କରନ୍ତି। ଲୋକମାନଙ୍କର ଇଚ୍ଛା କ୍ରମେ ରୁଦ୍ରପ୍ରତାପ ମହାରଥୀଙ୍କୁ ଆଜି ଟିକେଟ୍ ମିଳିଛି। ତେଣୁ ଯୁବକମାନଙ୍କ ଭିତରେ ଆମେ ଯଦି ଦେଖିଥିବେ ଆପଣ, ରାଲିରେ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ଆଗାମୀ ଦିନରେ ଯେଉଁ ନୂତନ ଭୋଟର୍ସ ଅଛନ୍ତି ଏବଂ ଯୁବ ଭୋଟର୍ସ ଅଛନ୍ତି, ସେ ସବୁ ସମସ୍ତେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ମିଶିକି ରହିବେ।
ଭାବେ ଅନେକ ଯୁବକ ମାନେ ମଧ୍ୟ ମିଶିକି ରହିବେ ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ମଧ୍ୟ ସମସ୍ତଙ୍କର ଆଶା ଭରସା ରହିଛି। ତ ନିଶ୍ଚିତ ଭାବେ ଦେଖିବା କି ଯୁବକ ହେଲେ ମଧ୍ୟ ନବୀନ ବାବୁ ଭରସା କରିଛନ୍ତି ଟିକେଟ ଉପରେ ଏବଂ ସମସ୍ତଙ୍କୁ ମଧ୍ୟ ସେଇ ଖୁସି ବ୍ୟକ୍ତ କରୁଛୁ, କାରଣ ଏବେ ନାମାଙ୍କନ ଚାଲିଛି, ଆଜି ନାମାଙ୍କନ ଶେଷ ଦିନ। ଭାଇ, କ'ଣ କହିବେ, ଯେଭଳି ଭାବରେ ନବୀନ ବାବୁ ଆଜି ଫୋକସ୍ କରିଛନ୍ତି ଜଣେ ଯୁବ ପ୍ରାର୍ଥୀ ଉପରେ ଏବଂ ମୋଟାମୋଟି ଭାବେ ତ ସେଇ ଅନୁସାରେ ଦେଖିଥିବେ କି ନବୀନ ବାବୁ ଯେମିତି ଜଣେ ଯୁବ ପ୍ରାର୍ଥୀ ଦେଇଛନ୍ତି ଏବଂ ପ୍ରଦୀପ ମହାରଥୀଙ୍କ ପୁତ୍ର, ତ କେମିତି ଆଶା ରଖୁଛନ୍ତି, କେତେ ମାତ୍ରାରେ ଭୋଟ ମିଳିବ, କେତେ ଲୋକମାନେ ଆପଣେଇବେ?
ଭୋଟରମାନେ ନିଶ୍ଚିନ୍ତ ଭାବରେ ଆପଣେଇବେ ଏବଂ ନାଟୁ ଭାଇ ପ୍ରଦୀପ ମହାରଥୀଙ୍କର ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାର ବିକାଶମୂଳକ କାର୍ଯ୍ୟ, ନିଶ୍ଚିନ୍ତ ଭାବରେ ବହୁ ଭୋଟ ବ୍ୟବଧାନରେ ଆମେ ବିଜୟୀ ହେବୁ। ଏବଂ ପ୍ରକୃତରେ ଆମେ ତ ଗାଁ ଗାଁରେ ବୁଲୁଛୁ, ଆମେ ସବୁ ପଞ୍ଚାୟତରେ ଅଛୁ, ହେଲା କି ପଞ୍ଚାୟତ ମାନଙ୍କରେ ଆମେ ଏବେଠୁ ଦେଖୁଛୁ ଯେ କି ସବୁ ଭୋଟ ବିଜେଡ଼ି ଆଡ଼କୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ସଜିତା ଶୁଭେଚ୍ଛା ଜଣାଉଛନ୍ତି। ତାଙ୍କ ପୁଅ ଆଜି ଯେଉଁ ପ୍ରାର୍ଥୀ ହେଇଛି ତାକୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ବିପୁଳ ଭୋଟରେ ଆମେ ବିଜୟ ହେବୁ ଏବଂ ଆମେ ସମସ୍ତେ ଗୋଟିଏ ଯେ କି ପିପିଲି ବିକାଶ ସହିତ ସାରା ଓଡ଼ିଶାର ବିକାଶ ହେବ। ଏବଂ ନାଟୁ ଭାଇ ଯେ କି ପିପିଲିର ଅତି ଲୋକପ୍ରିୟତାର ବ୍ୟକ୍ତିତ୍ୱ ଥିଲେ, ଦୀର୍ଘ ବର୍ଷ ଧରି ସେ ବିଧାୟକ ଥିଲେ ଏବଂ ସେ ବିଶେଷ ଭାବରେ ଯେଉଁଭଳି ଭାବରେ ଇଣ୍ଡିଭିଜୁଆଲ ଲୋକମାନଙ୍କ ସହିତ ମିଶିଛନ୍ତି, ଗ୍ରାମାଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଲୋକମାନେ ଆଜି ବି ବୋଧେ ତାଙ୍କ ଝୁରୁଛନ୍ତି ଯେ କି ନାଟୁ ଭାଇଙ୍କ ପୁଅ ଗୋଟେ ଭଲ ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଶୀର୍ବାଦ କରିଛନ୍ତି।